ଉଡ଼ିଗଲା ଜାହାଜ, ପଡ଼ିଗଲା ଛାଇ। ଆଜିଠୁ ଏଇ ବର୍ଷାକୁ ଆଉ ଭରସା କର ନାହିଁ। ଝିଅ ନୁହେଁ, ସିଏ କଞ୍ଚା ଡାହାଣୀ, ଲୋକମାନଙ୍କ ପଇସା ଲୁଟୁଛି ମାୟାଜାଲ ବୁଣି। ହା ହା ହା, ସରିଗଲା ବର୍ଷା, ଆଜିଠୁ ତୋର 2 ଦିନିଆ କାହାଣୀ। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ମଧ୍ୟ ଖୁସିରେ ଥାନ୍ତୁ। ଏ ବର୍ଷା ବୋଲିକି ଗୋଟିଏ ଝିଅ ଅଛି, ସ୍ପନ୍ସରସିପ୍ ନାମରେ ଲୋକମାନଙ୍କୁ ଠକୁଛି। ଆଉ ଲୋକମାନେ ଯେତେବେଳେ ଜାଣିଲେ ତାର ବିଷୟରେ, କୁମ୍ଭୀର କାନ୍ଦଣା କାନ୍ଦିକି ଲୋକମାନଙ୍କୁ ବୋକା ବନଉଛି। କିନ୍ତୁ ଆମେ ବୋକା ହେବା ଲୋକ ନାହିଁ। ଆମେ ଆଜି ତାକୁ ପୁରା ହାର୍ଡ ରୋଷ୍ଟ କରିବା। ଆଉ ଆମେ ଥରେ ଯାକୁ ରୋଷ୍ଟ କରିଛୁ ନାଇଁ କି, କୁକୁର ଲାଙ୍ଗୁଡ଼ ମଧ୍ୟ ସିଧା ହେଇଯାଇଛି। ତ ଚାଲନ୍ତୁ, ଆମର କାମ ଆରମ୍ଭ କରିବା।
अभी मजा आएगा ना भिड़ू।
Hey guys, I'm Welcome back to channel Lifestyle.
ज़्यादा मत तू ज्यादा।
ୟୁଟ୍ୟୁବରଙ୍କୁ ବଦନାମ କରିବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର।
मार साले का खोपड़ी तोड़, खोपड़ी तोड़ साले का।
ଚୁପ୍ ବେ, କିଏ ୟୁଟ୍ୟୁବରକୁ ବଦନାମ କରୁଛି? ଇଏ ସାଲି 3-4 ଲକ୍ଷ ସବସ୍କ୍ରାଇବର କରିଦେଇଛି ବୋଲିକି କ'ଣ ନିଜକୁ ମହାରାଣୀ ଭାବୁଛି? ଆଉ ସ୍ପନ୍ସରସିପ୍ର ଆଗ ପଛ କିଛି ଜାଣି ନାହିଁ, ପଇସା ପାଇଁ ସବୁ କିଛି କରୁଛି। ଆଉ ଲାଷ୍ଟରେ ନେଇକି ସିଏ ହଇରାଣ ହେଉଛି ଆଉ ଲୋକମାନଙ୍କୁ ହଇରାଣ ପକେଇବ। ଆମେ ଶୁଣିବୁ ନାଇଁ ବେ। ଆଉ ବାଳ ନ୍ୟୁଜ୍ ଚ୍ୟାନେଲ ମାନେ ତମମାନଙ୍କୁ ଠୁ।
हाथ पैर जोड़ लो मेरे आगे।
ବର୍ଷା ସାହୁଙ୍କ ଲୋକପ୍ରିୟତାକୁ ସହି ପାରୁନାହାନ୍ତି ଷଡ଼ଯନ୍ତ୍ରକାରୀ।
ସତରେ କି ବର୍ଷା ସାହୁ ଏତେ ସକ୍ସେସ୍ ହେଇଗଲା କି ଏବେ ଅଲିଉଡ ବଲିଉଡ ସରିଲା, ଏବେ ହଲିଉଡରେ ଯିବ? ତାହେଲେ ତମେ ମାନେ ମଧ୍ୟ ତାଙ୍କର ଜିର ପାଣି ପିଅ, ମଧ୍ୟ ଟିକେ ସଫଳ ହୁଅ।
ଜିନିଷଟା ଅଭିଯୋଗ ହେଇଛି କି ବର୍ଷା ସାହୁ ଲକ୍ଷ ଲକ୍ଷ ଟଙ୍କା ନେଇ ମାୟା ଜାଲରେ ଫସେଇ ଲୋକମାନଙ୍କୁ ପଇସା ନେଇ କୁଆଡେ ପଳେଇଛି। ସେଇ ଜିନିଷଟା ମୁଁ କରିନି ଆଜ୍ଞା, ଏଇଠି ହିଁ ବସିଛି, ଘରେ ହିଁ ଅଛି।
ନା ନା ନା, ତମେ କିଛି କରିନ, ତମେ ଦୁଦୁ ପିଉଛ ମ୍ୟାଡ଼ାମ। ତମେ ଘରେ ବସିଥ, ତମର ତ କିଛି ଭୁଲ ନାହିଁ ହେଲା। ସ୍ପନ୍ସରସିପ୍ ମଧ୍ୟ ତମେ କରିନ, ତମର ଆତ୍ମା ଯାଇକି କରିଛି।
कुछ भी।
ଯଦି କୌଣସି ଜିନିଷର ମୂଳରୁ ପୁରା ତଥ୍ୟ ଅଣାଯାଉ, ଯାହା ଯାହା ବି ହେଇଛି, ପୋଲିସ ଏଇ ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ଆମେ ମଧ୍ୟ ଏହା ହିଁ ଚାହୁଁଛୁ ମ୍ୟାଡ଼ାମ, ପୋଲିସ ଆସନ୍ତୁ ଆଉ କିଏ ଭୁଲ କିଏ ଠିକ୍ ସେଇଟା ଦେଖନ୍ତୁ, ତାରପରେ ତମକୁ ମଧ୍ୟ ସଜା ଦିଅନ୍ତୁ।
ଆଉ ଯୋଉ ଯୋଉ ଭାଇମାନଙ୍କର ବି ସବୁ ପଇସା ବୁଡିଛି, ମୁଁ ହେଲ୍ପ କରିବା ପାଇଁ ରାଜି ଅଛି କି ତଦନ୍ତ ହଉ।
कौन है ये लोग? कहां से आते हैं ये?
ସ୍ପନ୍ସରସିପ୍ କରିଦେବୁ, ତୋର ସ୍ପନ୍ସରସିପ୍କୁ ଦେଖି ଲୋକମାନେ ତୋତେ ଏତେ ସପୋର୍ଟ କରୁଥିଲେ, ଲାଷ୍ଟ ନାଇକି ତୁଇ ପଇସା ଖାଇବୁ। ନାଇଁ, ମୋର ଭୁଲ ନାହିଁ, କିଏ ମୋର ନାଁକୁ ନେଇ ଖରାପ ପ୍ରଚାର କରୁଛି, ମୋର ନାଁକୁ ବଦନାମ କରୁଛି, ସେଇଟା ପଛର କଥା। ତୋର ଘର ବିକିକି ପଇସା ଦେବୁ, ବୁଝିଲୁ ତ?
ମୁଁ ମାନୁଛି, ଇନଷ୍ଟାରେ, ୟୁଟ୍ୟୁବରେ ସବୁଥିରେ ଷ୍ଟୋରି ଦେଲି, ଷ୍ଟାଟସ୍ ଦେଲି, ଫେସବୁକରେ ଯୋଉଥିରେ ବି ସବୁଥିରେ ଷ୍ଟୋରି ଦେଲି। ଆଜ୍ଞା, ମୋର ଭୁଲ ହେଇଛି, ମୁଁ ସ୍ପନ୍ସର କରେଇଛି, ମୋର ଭୁଲ ହେଇଛି।
अब आए ना लाइन पे।
ତମେ କି ବାଳ କଣ୍ଟେଣ୍ଟ କ୍ରିଏଟର? ଗୋଟିଏ ବ୍ରାଣ୍ଡ ପ୍ରମୋସନ୍ କି ସ୍ପନ୍ସରସିପ୍ ଯଦି ତମର ପାଖରେ ଆସିଲା, ତ ତାଙ୍କର ଗୋଟିଏ ଟର୍ମ ଆଣ୍ଡ କଣ୍ଡିସନ୍ ଥାଉଛି, ରୁଲ୍ ଆଣ୍ଡ ରେଗୁଲେସନ୍ ଥାଉଛି। ଯଦି ସେ ରୁଲ୍ସ ରେଗୁଲେସନ୍କୁ ଯଦି ତମେ ନ ପଢ଼ିକି ପଇସା ପଛରେ ଯଦି ପଡ଼ୁଛ, ତମମାନେ ମଣିଷ ନାରେ ପଶୁମାନେ। ତମମାନେ ମଣିଷ ପେଟରୁ ଜନ୍ମ ହେଇନ, କୁକୁର ମାଙ୍କଡ଼ ପେଟରୁ ଜନ୍ମ ହେଇଛ। ଲାଷ୍ଟରେ ବାସ୍ ଗୋଟିଏ କଥା କହିବାକୁ ଚାହୁଁଛି। ଆମ ଓଡ଼ିଶାରେ ଯେତେ ବି କଣ୍ଟେଣ୍ଟ କ୍ରିଏଟର ମାନେ ଅଛନ୍ତି, ଇନଷ୍ଟାରେ ହଉ କି ୟୁଟ୍ୟୁବରେ ହଉ କି ଫେସବୁକ୍ରେ, ଯେଉଁ ଜାଗାରେ ମଧ୍ୟ ଆପଣମାନେ ଯଦି ସ୍ପନ୍ସରସିପ୍ କି ବ୍ରାଣ୍ଡ ପ୍ରମୋସନ୍ କରୁଛନ୍ତି, ତ ପଇସା ପଛରେ ଧାଆନ୍ତୁନି ହେଲା। ଆପଣଙ୍କୁ ଜଣେ ସପୋର୍ଟ କରୁଛି, ଆପଣ ଯେମିତି ହେୟାର ଷ୍ଟାଇଲ୍ ରଖିବେ, ଆପଣ ଯେମିତି ଷ୍ଟାଇଲକୁ କପି କରିବେ, ଆପଣଙ୍କୁ ଯିଏ ଫଲୋ କରୁଛି ସିଏ ମଧ୍ୟ ସେମିତି କରିବ। ଆଉ ଆପଣ ଯଦି ଗୋଟେ ଖରାପ କଥା କହିବେ, ତ ଲୋକମାନେ ଯାଇକି ଫସି ପାରନ୍ତି ଆଉ ତାଙ୍କର ଧନ ଜୀବନ ମଧ୍ୟ ନଷ୍ଟ ହେଇପାରେ। ସେଇଥିପାଇଁ ଆପଣ ଏକା ଦାୟୀ ହେବେ। ବର୍ଷା ମ୍ୟାଡ଼ାମ, ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଭୁଲ କରିନାହାନ୍ତି ତ ଯଥାଶୀଘ୍ର ଏଇ ସମସ୍ୟାର ସମାଧାନ କରନ୍ତୁ, ନହେଲେ ଆଉ ଏକ ଭିଡ଼ିଓ ବନେଇକି କହିଦିଅନ୍ତୁ, ଏଇ ସବୁ କାରନାମା ମୁଁ ଗୋଟେଇଛି ଆଉ ଲୋକମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ମୁଁ ଖାଇଛି ବୋଲି କହିଦିଅନ୍ତୁ ହେଲା। ଆମେ ସବୁ କିଛି ଜାଣିଛୁ, କିଏ ପାଣି କିଏ ଦୁଧ ସବୁ ଜାଣିଛୁ। ଓକେ ଗାଇସ୍, ରହିଲି। ଜୟ ହିନ୍ଦ, ଭାରତ ମାତା କି ଜୟ।